ଭାରତ ଓ ପାକିସ୍ତାନ ଉତ୍ତେଜନା ବେଳେ ଇସଲାମାବାଦକୁ ଶକ୍ତ ଝଟକା। ପାକିସ୍ତାନଠାରୁ ଅଲଗା ହେବାକୁ ଚାହୁଁଥିବା ବଲୁଚିସ୍ତାନ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସ୍ୱାଧୀନତା ପାଇଁ ବାରମ୍ବାର ଦାବି କରିଆସୁଥିବା ବଲୁଚିସ୍ତାନ ଏବେ ବଡ଼ ଘୋଷଣା କରିଛି। ପାକିସ୍ତାନଠାରୁ ସ୍ୱାଧୀନତା ପାଇଥିବା ଦାବି କରିଛି ବଲୁଚିସ୍ତାନ। ବଲୁଚ ଲେଖକ ମୀର ୟାର ବଲୋଚ ଏନେଇ ଏକ୍ସରେ ପୋଷ୍ଟ କରିଛନ୍ତି। ବଲୁଚିସ୍ତାନ ପାକିସ୍ତାନଠାରୁ ସ୍ୱାଧୀନତା ପାଇଥିବା ସେ ଦାବି କରିଛନ୍ତି। ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଇଏ ଗୋଟେ ବଡ଼ ଝଟକା କି ଆମେ କହିପାରିବା ଇସଲାମାବାଦକୁ? କାରଣ ଯେଭଳି ଭାବରେ ବଲୁଚ ଲିବରେସନ ଆର୍ମି ତାର ଆନ୍ଦୋଳନ ଚଳାଇ ଆସୁଥିଲା ଏବଂ ବିଦ୍ରୋହର ନିଆଁ ଜଳୁଥିଲା ପାକିସ୍ତାନରେ, ଏବଂ ବର୍ତ୍ତମାନ ବଲୁଚିସ୍ତାନ ଠାରୁ ସ୍ୱାଧୀନତା ଘୋଷଣା କଲେଣି ବଲୁଚ ନେତାମାନେ, ପାକିସ୍ତାନ ଠାରୁ ସ୍ୱାଧୀନତା ଘୋଷଣା କଲେଣି। ଏପରିକି ତାଙ୍କର ଯେଭଳି ଭାବରେ ବର୍ତ୍ତମାନ ଭାଇରାଲ ହେଉଛି, ତାଙ୍କର ଯାହା କୁହାଯାଉଛି, ସେ ଏକ୍ସରେ ମଧ୍ୟ ପୋଷ୍ଟ କରିଛନ୍ତି ଯେ ତାଙ୍କୁ ଆଉ ପାକିସ୍ତାନୀ ନ କହିବାକୁ, ବର୍ତ୍ତମାନ ବଲୁଚ ସ୍ୱାଧୀନ, ସ୍ୱାଧୀନ ମାନଚିତ୍ର, ବଲୁଚ ପତାକା ଉଡ଼ାଉଥିବା ଲୋକଙ୍କ ଭିଡ଼ିଓ ମଧ୍ୟ ଘୁରି ବୁଲୁଛି ସୋସିଆଲ ମିଡିଆରେ। ପ୍ରଫେସର ବସା।
ଅବଭିୟସଲି ବେଲୁଚର ଖାଲି ପତାକା, ବେଲୁଚର ପତାକା ନୁହଁ, ଆପଣ ଦେଖନ୍ତୁ, ସେମାନେ ପାର୍ଲାମେଣ୍ଟ ମଧ୍ୟ ତିଆରି କରିସାରିଛନ୍ତି ଏବଂ ସେମାନେ ସମ୍ବିଧାନ ମଧ୍ୟ ତିଆରି କରିସାରିଛନ୍ତି ଏବଂ ଗୋଟେ ଯୋଉ ରିଟର୍ନ ଦେଇଛନ୍ତି ୟୁନାଇଟେଡ ନେସନକୁ ଯେ ତାଙ୍କୁ ବର୍ତ୍ତମାନ ରିପବ୍ଲିକାନ ବେଲୁଚିସ୍ତାନ ବୋଲି ଗୋଟେ ଡିକ୍ଲେୟାର କରାଯାଉ ଏବଂ ଯାହାକି ସେମାନେ ସହଯୋଗ ଭାରତକୁ ମଧ୍ୟ ମାଗିଛନ୍ତି। ତେବେ ଭାରତକୁ ମାଗିବା ପଛରେ ତାଙ୍କର ନଜିର ଏଇଆ ରହୁଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଗୋଟେ ସ୍ପିଚ ଦେଇଥିଲେ, ସେତେବେଳେ ସିଏ ବେଲୁଚି ମାନଙ୍କର ଦୁଃଖ କଥାକୁ ଆଲୋଚନା କରିଥିଲେ, ଯାହା କୌଣସି ଦେଶ ଏପର୍ଯ୍ୟନ୍ତ ଗୋଟେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ କହିନଥିଲା। ତେଣୁ ସେମାନେ ବର୍ତ୍ତମାନ ଯେତେବେଳେ ବେଲୁଚିସ୍ତାନ ଗୋଟାଏ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହେବ, ପ୍ରଥମେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଫଟୋ ସେମାନେ ଲଗେଇବେ ଯେ ସେ ହିଁ ତାଙ୍କର ମୁଖ୍ୟ ନେତା। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆମେ ବେଲୁଚିର ଇତିହାସକୁ ଦେଖିବା, ତେବେ ଯେତେବେଳେ ପାକିସ୍ତାନ କ୍ରିଏଟ କରାଗଲା 1947 ଅଗଷ୍ଟ 14, ତା ପାଖରୁ 227 ଦିନ ଧରିକିରି ବେଲୁଚ ସ୍ୱାଧୀନ ଥିଲା ଏବଂ 227 ଦିନ ପରେ, ଅର୍ଥାତ୍ ମାର୍ଚ୍ଚ 28 1948 ମସିହା ପରଠାରୁ ପୁଣି ପାକିସ୍ତାନ ତାକୁ କବ୍ଜା କଲା। ଆମେ ଯଦି ପାକିସ୍ତାନ ଟୋଟାଲ ମ୍ୟାପକୁ ଦେଖିବା, 44% of the geographical area, ଯାହାର 4% ହଉଛି ରେଭିନ୍ୟୁ ତାକୁ ସେୟାରିଂ କରାଯାଉଛି, ଯୋଉଥିରେ କି ସମସ୍ତ ଖଣିଜ ସମ୍ପଦ, ସୁନା, ରୂପା, ଆଲୁ, ଆପଣଙ୍କ ଟୋଟାଲ ମିନେରାଲ୍ସ ଭର୍ତ୍ତି ରହିଛି ସେଥିରେ। କିନ୍ତୁ ସେମାନେ ଗୋଟେ ପ୍ରକାରର ଟର୍ଚର ହଉଛନ୍ତି ପାକିସ୍ତାନ ମାନଙ୍କ ଦ୍ଵାରା ଏବଂ ସେତେବେଳେ ମଧ୍ୟ 1948ରେ ଇଂରେଜ ମାନେ ଚୁପ୍ ଥିଲେ, ଯେତେବେଳେ ପାକିସ୍ତାନ ତାକୁ ଅକୁପାଇ କରିଥିଲା। ଏବେ ଯେମିତି ଚାଇନା ସବୁ କିଛି ଦେଖୁଛି ଏବଂ ଚୁପ୍ ଅଛି, କାରଣ ଚାଇନା ନଜର ରହିଛି ସେ ଖଣିଜ ସମ୍ପଦ। ତେଣୁ ବର୍ତ୍ତମାନ ବେଲୁଚ ମାନେ 70 ବର୍ଷରୁ ଅଧିକ ଧରି ଯୋଉ ସଂଘର୍ଷ କରି ଆସିଥିଲେ, ଯେମିତି ଆପଣ ସୂଚନା ଦଉଥିଲେ, ମିରିଆର ବେଲୁଚ, ତାଙ୍କର ଯୋଉ ବେଲୁଚର ନେତା, ସେ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ଆମେ ବର୍ତ୍ତମାନ ସ୍ୱାଧୀନ ଏବଂ ସେମାନେ ଗୋଟେ ଇଣ୍ଡିଆନ ଫ୍ଲାଗ ତା ସହିତ ଲଗେଇ ଗୋଟେ ଡେଫିନେସନ ଲେଖିଛନ୍ତି ଯେ "We are friends with India to punish Pakistan." ତେଣୁ ପାକିସ୍ତାନୀ ସୈନ୍ୟମାନଙ୍କୁ ସେମାନେ ଯେପରି ଭାବରେ ଆଟାକ୍ କରୁଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ମୁନିର ଆର୍ମିର କିଲାର ହଉଛୁ ଆମେ। ତେଣୁ ବର୍ତ୍ତମାନ ସେମାନେ ଯୋଉ ସାମ୍ନାକୁ ଆସିଛନ୍ତି, ତାଙ୍କର ଯୋଉ ବିଏଲଏ ବା ବେଲୁଚ ଆର୍ମି, ସେମାନେ ବର୍ତ୍ତମାନ ସ୍ୱାଧୀନ ଦେଶ ପାଇଁ ଗୋଟେ ପ୍ରକାର 14 ତାରିଖ ଦିନ ତାଙ୍କ ତରଫରୁ ଗୋଟେ ଡିକ୍ଲାରେସନ କରିଦେଇଛନ୍ତି ଯେ ଆମେ ବର୍ତ୍ତମାନ ସ୍ୱାଧୀନ ହେଇଯାଇଛୁ ଏବଂ ୟୁନାଇଟେଡ ନେସନ ତାର ଦାବା କରୁଛନ୍ତି ତାକୁ ଡିକ୍ଲେୟାର କରିବା ପାଇଁ ସ୍ୱାଧୀନ ଭାବରେ। ତେଣୁ ପାକିସ୍ତାନ ପାଇଁ ଏହା ଗୋଟେ ବର୍ତ୍ତମାନ କଣ୍ଟା ଏଇଆ ଯେ ଯୋଉଠି ରେଭିନ୍ୟୁଜ ଦେଖନ୍ତୁ, 44% ଏରିଆ ରହିଛି ବର୍ତ୍ତମାନ, ଯୋଉଥିରେ 6% ପପୁଲେସନ ଅନଲି ଅଛନ୍ତି ବେଲୁଚିସ୍ତାନରେ ଏବଂ ସେମାନେ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବେ ଅଲଗା ହେଇଯିବେ, ତାଙ୍କୁ ସପୋର୍ଟ ମିଳିବ। ବର୍ତ୍ତମାନ ଦେଖନ୍ତୁ, ଯୋଉମାନେ ଆତଙ୍କବାଦୀ କଣ୍ଟ୍ରି ନୁହନ୍ତି, ଯେମିତି ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର, ସେମାନେ ଭାରତରେ ଗୋଟେ ଦୂତାବାସ ଖୋଲିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଏବଂ ଭାରତର ଫଣ୍ଡସ୍ ସୋର୍ସିଂ କରିବା ପାଇଁ ମଧ୍ୟ କହୁଛନ୍ତି ବେଲୁଚିସ୍ତାନକୁ ଯେତେବେଳେ ମେକ୍ କରାଯିବ। ତେଣୁ ଏସବୁ ପ୍ରସ୍ତାବ ଭିତରେ ବର୍ତ୍ତମାନ ପାକିସ୍ତାନ ଗୋଟେ ଅଣନିଶ୍ୱାସୀ ହେଇଯିବ, କାରଣ ଖାଲି ବେଲୁଚିସ୍ତାନ ନୁହେଁ, ଆପଣ ଯେମିତି କହିଲେ, ବର୍ତ୍ତମାନ ଆଫଗାନିସ୍ତାନ ସହିତ ଆମର ସମ୍ପର୍କ ଭଲ ଏବଂ ତାଙ୍କର ବିଦେଶ ମନ୍ତ୍ରୀ ଜୟଶଙ୍କର ସହିତ ଏତେ ବର୍ଷ ପରେ ପ୍ରଥମ ଥର ପାଇଁ କଥା ହେଇଛନ୍ତି। ଗୋଟେ ସକାରାତ୍ମକ ଦିଗ ବାହାରୁଛି ଏଇଥିପାଇଁ, କାରଣ they are also not agree with Pakistan. ତେଣୁ ତାଲିବାନ ବର୍ତ୍ତମାନ ପାକିସ୍ତାନ ଏଗେନଷ୍ଟରେ, ପାକିସ୍ତାନ ମିଲିଟାରୀ ଏଗେନଷ୍ଟରେ, ବେଲୁଚ ମାନେ ବର୍ତ୍ତମାନ ମିଲିଟାରୀ ମାନଙ୍କ ଏଗେନଷ୍ଟରେ ବା ପାକିସ୍ତାନ ସେନାବାହିନୀଙ୍କ ଏଗେନଷ୍ଟରେ। ଏ ସମୟରେ ପାକିସ୍ତାନରେ ପଲିଟିକାଲ ଡାମାଡୋଲ ଚାଲିଥିବା ବେଳେ କେମିତି ଭାବରେ ସେମାନେ ପାକିସ୍ତାନର ମ୍ୟାପକୁ ବଞ୍ଚେଇବେ? କାରଣ ଅଳ୍ପ ଦିନ ପରେ ଆପଣ ଦେଖିବେ, ଗୁଗଲ ମ୍ୟାପରେ ନୂଆ ପାକିସ୍ତାନ ମ୍ୟାପ ଆସିବ, ଯୋଉଥିରେ କି 44% ମାଇନସ ହେଇଯାଇଥିବ, କାରଣ ବେଲୁଚିସ୍ତାନ ଅଲରେଡି Formed ବା already created, declare by the international organization.
କାରଣ ଯେଭଳି ଭାବରେ ସେମାନେ ଦବଦବା ଜାହିର କରିଛନ୍ତି, ବଲୁଚ ଲିବରେସନ ଆର୍ମି କଥା କୁହନ୍ତୁ, ଗତ କିଛି ଦିନ ଧରି ଯେଭଳି ଭାବରେ ପାକିସ୍ତାନୀ ସେନାକୁ ଆଟାକ୍ କରାଯାଉଛି ଏବଂ ଯେମିତି ଆପଣ ପ୍ରଫେସର ବସା କହିଲେ ଯେ ଇଏ ଆନ୍ଦୋଳନ ଇଏ କିଛି ବର୍ଷର ନୁହେଁ, 70 ବର୍ଷରୁ ଅଧିକ ବର୍ଷ ହେଲାଣି ଏମାନେ ଆନ୍ଦୋଳନ ଚଳାଇ ଆସୁଛନ୍ତି ଏବଂ ଅଭିଯୋଗ ମଧ୍ୟ ହୋଇ ଆସୁଛି ଯେ ଯେତେବେଳେ ଭାରତ ସ୍ୱାଧୀନ ହେଲା ବଲୁଚିସ୍ତାନକୁ ତାପରେ ପାକିସ୍ତାନ ଫୋର୍ସଫୁଲି ଅକୁପାଏ କରିଛି। ତେଣୁ ଇଏ ବର୍ଷ ବର୍ଷର ଆନ୍ଦୋଳନ, ଇଏ ଆକୁ ଚାପିବା ବା ଦମନ କରିବା ସହଜ ନୁହେଁ ପାକିସ୍ତାନ ପାଇଁ।
ଅବଭିୟସଲି ସହଜ ନୁହେଁ, କାରଣ ବର୍ତ୍ତମାନ ସେଠାରେ ଦେଖନ୍ତୁ, ମ୍ୟାକ୍ସିମମ୍ ପପୁଲେସନ୍ସ ଆର୍ ପଞ୍ଜାବୀ ଏବଂ ସେମାନେ ହିନ୍ଦୁ ସମ୍ପ୍ରଦାୟର, ହିନ୍ଦୁ ଦେବାଦେବୀଙ୍କର ମନ୍ଦିର ଥିବାର ସେଠାରେ ପ୍ରୁଫ ମଧ୍ୟ ଦେଖାଯାଇଛି। ଏବଂ ସେମାନେ ବର୍ତ୍ତମାନ ଭାରତକୁ ଗୋଟେ ପ୍ରକାରର ରିଗାର୍ଡସ ବା ଗୋଟେ ତାଙ୍କର ପାଥ ଫାଇଣ୍ଡର ବା ତାଙ୍କର ଗାର୍ଡିଆନ ବୋଲି ଏଇ ପାଇଁ ନେଇଛନ୍ତି ଯେ ଭାରତ ହିଁ ବର୍ତ୍ତମାନ ଅନ୍ତର୍ଜାତିକ ପ୍ଲାଟଫର୍ମରେ ଆମକୁ ସ୍ୱାଧୀନତା ଦିଆ କରାଇ ପାରିବ। କାରଣ ଭାରତ ହିଁ ଆତଙ୍କବାଦୀ ବିରୋଧ ଗୋଟିଏ ପୃଥିବୀର ରାଷ୍ଟ୍ର, ଯିଏକି ଆତଙ୍କବାଦକୁ ସମ୍ପୂର୍ଣ୍ଣ ଦମନ କରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରଖିଛି। ତେଣୁ ଆମେମାନେ ମଧ୍ୟ, ବେଲୁଚ ମାନଙ୍କର ମଧ୍ୟ ମେନ୍ ମୋଟୋ ସେଇଆ ଯେ ଆମେ ଆତଙ୍କବାଦୀ ସପୋର୍ଟରେ ନାହୁଁ, ଆମେ ପାକିସ୍ତାନୀ ମାନଙ୍କର ବିରୋଧରେ ଅଛୁ। ଠିକ ତାଲିବାନ ମଧ୍ୟ ସେଇଆ କରୁଛି। ତେଣୁ ଦେଖନ୍ତୁ, ଯେତେବେଳେ ସତ୍ୟର ପଥଟା ଗୋଟେ କଠିନ ହେଇପାରେ, but ultimately result is good. ଆପଣ ବର୍ତ୍ତମାନ ଭାରତ ସହିତ ଦେଖନ୍ତୁ, ସାଥ ଦବାରେ 148 କଣ୍ଟ୍ରି ସହିତ ବର୍ତ୍ତମାନ ଆଫଗାନିସ୍ତାନ ଏବଂ ବେଲୁଚିସ୍ତାନ ବାହାରି ଆସିଛନ୍ତି। ତେଣୁ ଏପଟେ ପାକିସ୍ତାନକୁ ଯଦି ଆମେ ଦେଖିବା, ଯେ କି ଗୋଟେ କହିବା ଗୋଟେ ଅଧର୍ମ, ଗୋଟେ ପ୍ରକାର ଆତଙ୍କବାଦକୁ ସାଥ ଦେଇଛି, ସେଠାରେ ଦେଖନ୍ତୁ ଆଜରବାଇଜାନ ଆଉ ତୁର୍କୀ ଏବଂ ଚାଇନାକୁ ଛାଡିଦେଲେ ଆମେରିକା ଗୋଟେ ଜେଜେବାପା ହେଇକି ରହିଛି, ନହେଲେ ଆଉ ତାଙ୍କର କୌଣସି କଣ୍ଟ୍ରି ସହିତ କୌଣସି ନେଣଦେଣ ନାହିଁ ବା କୌଣସି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ତାକୁ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରମୋଟ କରୁନାହିଁ ବା ଗୋଟେ ଗ୍ରୀନ ଜୋନରେ ରଖିନାହିଁ। ତେଣୁ ପାକିସ୍ତାନର ଅବସ୍ଥା ବର୍ତ୍ତମାନ ଚାରିଖଣ୍ଡ ହେବାକୁ ଯାଉଛି। ଖାଇବର ପଖତୁନସ୍ତାନ, ଏପଟେ ସିନ୍ଧ, ଏପଟେ ହେଉଛି ବେଲୁଚିସ୍ତାନ ଏବଂ ପାକିସ୍ତାନ। ପିଓକେ ତ ଆମର ଥିଲା, ଆମେ ତ ନବୁ ଆଜି ନହେଲେ କାଲି। ଯୋଉ କଥା ବୈଦେଶିକ ମନ୍ତ୍ରୀ ଧମକ ଦେଇଥିଲେ, ପିଓକେ ଖାଲି କର, ଯାହାକି ଗୋଟେ ଥ୍ରେଟନିଂ ଥିଲା ଏବଂ ସେଇ ଥ୍ରେଟନିଂକୁ ବର୍ତ୍ତମାନ ଯେମିତି ଆପଣ ସୂଚନା ଦଉଥିଲେ ଯେ ତାଙ୍କର ବୈଦେଶିକ ମନ୍ତ୍ରୀ କହିଛନ୍ତି 18 ତାରିଖ ପର୍ଯ୍ୟନ୍ତ ସିଜ୍ ଫାୟାର ଜାରି ରହିବ। ସିଜ୍ ଫାୟାର କଣ ଜାରି ରହିବ? ତମର ଆତଙ୍କବାଦୀ ଉଲ୍ଲଂଘନ ହେଲା ମାନେ ସିନ୍ଦୁର ଅପରେସନ ବର୍ତ୍ତମାନ ମଧ୍ୟ ଅନ୍ ଅଛି, ଅପରେସନ ଚାପ୍ଟର 2 ମଧ୍ୟ ଆରମ୍ଭ ହେବ।
ନିହାତି, ଯେମିତି ଆପଣ କହିଲେ ପ୍ରଫେସର ବସା, ଭାରତ ପାକିସ୍ତାନୀ ଉତ୍ତେଜନା ଭିତରେ ଯେଭଳି ଭାବରେ ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ଉପରେ ଗ୍ରହଣ କରିଛି, ତାକୁ ନେଇ ଗୋଟେ ପ୍ରକାର ଛାନିଆ, ଭୟଭୀତ ପାକିସ୍ତାନ। ସେପଟେ ବଲୁଚିସ୍ତାନ ବି ପାକିସ୍ତାନ ତଣ୍ଟିର କଣ୍ଟା ହେଲାଣି, କାରଣ ପାକିସ୍ତାନ ଠାରୁ ବର୍ତ୍ତମାନ ବଲୁଚିସ୍ତାନ ଘୋଷଣା କରିଛି ଯେ ପାକିସ୍ତାନ ଠାରୁ ଆମେ ସ୍ୱାଧୀନତା ପାଇଥିବା ବଲୁଚିସ୍ତାନ ଦାବି କରିଛି ଏବଂ ମିଳିତ ଜାତିସଂଘକୁ ମଧ୍ୟ ବଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେବାକୁ ଅନୁରୋଧ କରିଛନ୍ତି ବଲୁଚ ନେତାମାନେ। ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା।